ଚଳିତ ଥର 5 ରାଜ୍ୟର ବିଧାନସଭା ନିର୍ବାଚନରେ ଅନେକ ପ୍ରଭାବଶାଳୀ ନେତା ଚିତ୍ପଟାଙ୍ଗ ମାରିଛନ୍ତି। ସେହିପରି ଆଉ କେଉଁଠି ବହୁ କମ୍ ଭୋଟରେ ବିଜୟ ହାସଲ କରିଛନ୍ତି ଅନେକ ସାଧାରଣ ପ୍ରାର୍ଥୀ। ଏପରି କ୍ଷେତ୍ରରେ ଛତିଶଗଡ଼ରେ ବହୁ ନେତା 5 କିମ୍ବା ତାଠାରୁ ଅଧିକ ଥର କ୍ଷମତାରେ ଥିବାବେଳେ ସେମାନଙ୍କୁ ବି ପରାଜୟର ସାମ୍ନା କରିବାକୁ ପଡ଼ିଛି, ଯେଉଁମାନଙ୍କୁ ଚକମା ଦେଇଛନ୍ତି ବହୁ ଗରିବ ପ୍ରାର୍ଥୀ। ଏଭଳି ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି 42 ବର୍ଷୀୟ ରିକ୍ସା ଚାଳକ ଈଶ୍ୱର ସାହୁ, ଯେ କି ଛତିଶଗଡ଼ର ପୂର୍ବତନ କୃଷିମନ୍ତ୍ରୀ ରବୀନ୍ଦ୍ର ଚୌବେଙ୍କୁ ହରାଇ ବିଧାୟକ ବନିବା ସହ ସୃଷ୍ଟି କରିଛନ୍ତି ଇତିହାସ। ଥରେ କି ଦୁଇଥର ନୁହେଁ, ଛତିଶଗଡ଼ର ବେମତରା ଜିଲ୍ଲାର ସାଜା ଆସନରୁ 7 ଥର କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ ରବୀନ୍ଦ୍ର ଚୌବେ। ହେଲେ ଏଥର କିନ୍ତୁ ଦଳର ଏହି ପ୍ରଭାବଶାଳୀ ନେତାଙ୍କୁ 5169 ଖଣ୍ଡରେ ପରାସ୍ତ କରି ବିଧାୟକ ବନିଛନ୍ତି ଈଶ୍ୱର ସାହୁ। ବିଜେପି ପ୍ରାର୍ଥୀ ଈଶ୍ୱର ସାହୁ ପୂର୍ବତନ ମନ୍ତ୍ରୀ ରବୀନ୍ଦ୍ର ଚୌବେଙ୍କୁ ହରାଇବା ସହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସୂଚନା ମୁତାବକ, ନିର୍ବାଚନ ଲଢ଼ିବା ପୂର୍ବରୁ ଈଶ୍ୱର ସାହୁ ନାଗପୁରରେ ପରିବା ବିକ୍ରି କରିବା ସହ ରିକ୍ସା ଚଳାଇ ପରିବାରର ପେଟ ପୋଷୁଥିଲେ। ହେଲେ ଏହି ନିର୍ବାଚନରେ ଈଶ୍ୱର ସାହୁଙ୍କୁ ପ୍ରାର୍ଥୀ କରି ବିଜେପି ତାଙ୍କ ଛବିକୁ ହିନ୍ଦୁତ୍ୱର ପ୍ରସଙ୍ଗ କରିଥିଲା, ଯାହାର ପ୍ରଭାବ ନିର୍ବାଚନ ଫଳାଫଳ ଘୋଷଣା ପରେ ବିଜେପି ସପକ୍ଷରେ ଯାଇଥିବା ଦେଖିବାକୁ ମିଳିଛି। ଈଶ୍ୱର ସାହୁଙ୍କ ନିକଟରେ 11,50,270 ଟଙ୍କାର ସମ୍ପତ୍ତି ଥିବା ସେ ନିର୍ବାଚନ ଆୟୋଗଙ୍କ ନିକଟରେ ସତ୍ୟପାଠରେ ଦର୍ଶାଇଛନ୍ତି। ଏହି ଟଙ୍କା ତାଙ୍କୁ ବିଜେପି ନେତାମାନେ ଦେଇଥିବା ଜଣାପଡ଼ିଛି। ଛତିଶଗଡ଼ ନିର୍ବାଚନରେ 5000ରୁ ଅଧିକ ଭୋଟରେ ଜିତିଥିବା ଈଶ୍ୱର ସାହୁ ହେଉଛନ୍ତି ସବୁଠାରୁ ଗରିବ ବିଧାୟକ। ତାଙ୍କର ସମ୍ପୂର୍ଣ୍ଣ ପରିବାର ଚାଷ କରି ପରିବାର ଚଳାଉଥିବା ବେଳେ ଈଶ୍ୱର ମଧ୍ୟ ଚାଷ କରିବା ସହ ରିକ୍ସା ଚଳାନ୍ତି। ନିର୍ବାଚନରେ ବିଜୟ ପାଇଁ କେବଳ ଯେ ଟଙ୍କା ଓ ବାହୁବଳ କାମ କରେ, ତାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ରିକ୍ସା ଚାଳକରୁ ବିଧାୟକ ବନିଥିବା ଈଶ୍ୱର ସାହୁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।